ଦର୍ଶକ ବନ୍ଧୁ, ଟାଟା ଯୋଦ୍ଧା 2.0 ମାର୍କେଟରେ ଯେବେଠୁ ଲଞ୍ଚ ହେଇଛି, ୟାର ଡିମାଣ୍ଡ ବହୁତ ମାତ୍ରାରେ ଅଛି। ତ ଆପଣମାନେ ଜାଣିଥିବେ, ଯେଉଁମାନେ ଟାଟା ଯୋଦ୍ଧା 2.0କୁ କିଣୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ବିଜନେସରେ ତାକୁ ବ୍ୟବହାର କରୁଛନ୍ତି। ମୁଁ ଆସିଛି ଭବାନୀପାଟଣା। ଏଇଠି ଜଣେ ଭାଇ ଟାଟା ଯୋଦ୍ଧା 2.0କୁ କିଣିଛନ୍ତି ସିଜନାଲ ବିଜନେସରେ ଲଗାଇବା ପାଇଁ। ତ ତାଙ୍କ ମେନ୍ କାମ ହେଉଛି, କପା ସିଜନରେ ସେ କପା ବିଜନେସ୍ କରନ୍ତି, ଧାନ ଟାଇମ୍ରେ ସେ ଧାନ ବିଜନେସ୍ କରନ୍ତି, ଆଉ ଯଦି ଅନ୍ୟ କିଛି ଭେଜିଟେବଲ୍ ତାଙ୍କୁ ମିଳୁଛି, ଏମିତିକି ସେ ଛତିଶଗଡ଼ରୁ ଭେଜିଟେବଲ୍ ଆଣିକି ଭବାନୀପାଟଣାରେ ସପ୍ଲାଏ ମଧ୍ୟ କରନ୍ତି। ତ ଦର୍ଶକ ବନ୍ଧୁ, ଆଜି ତାଙ୍କ ସହିତ କଥା ହେଇଯିବା ଆଉ ଟାଟା ଯୋଦ୍ଧା 2.0କୁ କିଣି ସାରିବା ପରେ ତାଙ୍କର କ'ଣ ୟୁଜର ଏକ୍ସପିରିଏନ୍ସ ରହିଛି, ଆମେ ଡିଟେଲରେ ବୁଝିଯିବା। ତ ଦର୍ଶକ ବନ୍ଧୁ, ମୁଁ ଯେମିତିକି ଆପଣମାନଙ୍କୁ କହୁଥିଲି, ଆମେ ଆଜି ଦେଖା ହେଇଯିବା ଟାଟା ଯୋଦ୍ଧାର ଓନରଙ୍କ ସହିତ। ତ ଭାଇ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ନିଜ ନାଁ ଆଉ ଏ ଏରିଆର ଠିକଣା ଟିକେ କହିଦିଅନ୍ତୁ।
ମୋ ନାଁ ହେଉଛି ଦେବା ପାଇକରାୟ। ମୁଁ ଭବାନୀପାଟଣା ପ୍ରପର ରହେ, ହିଲ୍ ଟାଉନରେ ରହେ।
ଆପଣ କ'ଣ ବିଜନେସ୍ କରନ୍ତି ସାର୍?
ସାର୍, ମୁଁ ସିଜନାଲ ବିଜନେସ୍ କରେ, ଯେଉଁଟାକି ସାର୍ ଆମେ ଯେଉଁ ରାୟପୁରରୁ ଆଣିକି ଆମେ ଭବାନୀପାଟଣାକି ସପ୍ଲାଏ କରୁ।
ମାନେ କୋଉ ଟାଇପ୍ର ପ୍ରଡକ୍ଟ ଆପଣ?
ସାର୍, ଆମେ ଧାନ ଟାଇମ୍ରେ ଧାନ ସବୁ କଲେକ୍ଟ କରିକି ମାର୍କେଟରେ ଯାଇକି ବିକୁ, ମଣ୍ଡିରେ ଯାଇକି କଲେକ୍ଟ କରିକି ବିକୁ।
ହୁଁ ହୁଁ
ତା କପା ଟାଇମ୍ରେ, କପା ସିଜନ୍ ଟାଇମ୍ରେ କପା ଆଣିକି ଆମେ କପାର ବିକୁ ସାର୍।
ଆଚ୍ଛା, ମିଲ୍ରେ ଦିଅନ୍ତି?
ହଁ, ମିଲ୍ରେ ଦିଅନ୍ତୁ ସାର୍। ସାର୍, ଆମେ ବାହାରେ ବି ସପ୍ଲାଏ କରୁ। ଭବାନୀପାଟଣା ବହୁତ ଜାଗା ଅଛି ଏମିତିକି, ଯେମିତି ହେଉଛି ଆମ ମାର୍କେଟ ମାନେ ଯେଉଁଠି ମଙ୍ଗଳବାର ମାର୍କେଟ, ସୋମବାର ମାର୍କେଟ, ସେଇଠି ଯାଇକି ଆମେ ବଜାରରେ ସପ୍ଲାଏ କରୁ।
ଭେଜିଟେବଲ?
ଭେଜିଟେବୁଲ ସାର୍।
ଆଚ୍ଛା, ଭେଜିଟେବଲ, ଫ୍ରୁଟ୍ସ, ମାନେ ଏଗ୍ରିକଲଚର ଯାହା ବି ପ୍ରଡକ୍ଟ ବାହାରୁଛି, ଆପଣ ତା ବିଜନେସ୍ କରୁଛନ୍ତି?
ହଁ ସାର୍।
ତ ଭାଇ, ଯେମିତିକି ଆପଣ କହିଲେ ଆପଣ ସିଜନାଲ ବିଜନେସ୍ କରନ୍ତି, ଏଇ ବିଜନେସରେ କ'ଣ ଗୋଟେ ଗାଡ଼ି କିଣିବା ନିହାତି ଜରୁରୀ?
ହଁ ସାର୍, ଜରୁରୀ ସାର୍। ଆକ୍ଚୁଆଲି କ'ଣ ହେଉଛି କି ସାର୍, ଆମେ ଯେତିକି ବେଳେ ଆମେ ସପ୍ଲାଏ କରୁଛୁ ସାର୍, ଆମକୁ ଗାଡ଼ି ଭଡ଼ାରେ ନେଇକି ଆଣିବାକୁ ବହୁତ ପଇସା ପଡ଼ିଯାଉଛି ସାର୍।
ହୁଁ ହୁଁ
ଆମକୁ ଗାଡ଼ି, ତାପରେ ଆମେ ଗାଡ଼ିର ଆମେ ହିସାବ ପତ୍ର କଲୁ ସାର୍, ବହୁତ ପଇସା ଖର୍ଚ୍ଚ ହେଉଛି, ଏମିତି ହେଉଛି ବୋଲିକି। ତାପରେ ଘରେ ଆମେ ଯାଇକି ଡିସ୍କସନ୍ କଲୁ।
ହୁଁ ହୁଁ
ଡିସ୍କସନ୍ କଲା ପରେ ଆମେ ଭାବିଲୁ କି ଆମ ବିଜନେସ୍ ଲାଗି ସାର୍, ଯେଉଁଟାକି ଆମ ଯୋଦ୍ଧା 2.0 ଦେଉଛି, ସେଟା ଆମ ଦେଉଛି ସାର୍, ଆମ RTO passing sir, 2 ton ଦେଉଛି। ଭାବିଲୁ, ଘରେ ସମସ୍ତେ ଡିସ୍କସନ୍ କଲୁ ସାର୍, ଆଉ ସମସ୍ତେ କଥାବାର୍ତ୍ତା ହେଇକି ଆମେ ଯୋଦ୍ଧା 2.0କୁ ଆମେ ଚୁଜ୍ କଲୁ ସାର୍।
ଆଚ୍ଛା, ମାନେ ଆପଣ ରେଣ୍ଟରେ ଯେତେବେଳେ ଗାଡ଼ି ନେଉଥିଲେ, ଆପଣଙ୍କର ଯୋଉ ପ୍ରଫିଟ୍ ହେବା କଥା, ସେଇଟା ତ ଟ୍ରାନ୍ସପୋର୍ଟେସନରେ ଖର୍ଚ୍ଚ ହେଇଯାଉଥିଲା।
ସାର୍, ହଁ।
ତ ସେଇଥିପାଇଁ ପ୍ଲାନ୍ କଲେ ନିଜେ ଗୋଟେ ଗାଡ଼ି ନେବା ପାଇଁ।
ସାର୍। ଆମେ ଆକ୍ଚୁଆଲି କ'ଣ ହେଉଛି କି ସାର୍, ଆମେ ଯେତିକି ବେଳେ ଭଡ଼ାରେ ଆଣୁଥିଲୁ ସାର୍, ବହୁତ ପଇସା ଖର୍ଚ୍ଚ ହେଇଯାଉଥିଲା ସାର୍।
ହୁଁ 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 ହୁଁ।
ଗାଡ଼ି ଆଣିକି ଆଣିକି ପୋଷଉନଥିଲା।
ତ ମାନେ କେତେବେଳେ ମାର୍କେଟରେ ଗାଡ଼ି ଆଭେଲେବଲ ନଥାଏ, ଆଉ ଯଦି ଆଭେଲେବଲ ଥାଏ, ତାହେଲେ ଟ୍ରାନ୍ସପୋର୍ଟେସନ କଷ୍ଟ ଅଧିକ ହେଇଯାଉଥିବ।
ହଁ ସାର୍, ବହୁତ ପଇସା ଖର୍ଚ୍ଚ ହେଇଯାଉଥିଲା। ଯୋଉଟା ପ୍ରଫିଟ୍ ଆସିବା ଥିଲା ସାର୍, ଗାଡ଼ି ଭଡ଼ାରେ ଆମର ପଳଉଥିଲା ସାର୍।
ହୁଁ ହୁଁ ହୁଁ
ସେଥିପାଇଁ ଆମେ ଭାବିଲୁ, ଘରେ ଭାବିଲୁ, ଏବେ ନୂଆ ଗାଡ଼ି ଆମ ଆଇଛି, ଟାଟାରେ ଗୋଟେ ଆଇଛି ସାର୍। ତାପରେ ଭାବିଲୁ ଆମ ଗାଡ଼ି ପାଇଁ, ଆମ ବିଜନେସ୍ ପାଇଁ ସାର୍, ଏଇ ଗାଡ଼ିଟା ଆମକୁ ସାଟିସ୍ଫାଏ କରୁଛି ସାର୍।
ତ ଭାଇ, ଯେମିତିକି ଆପଣ କହିଲେ, ଆପଣଙ୍କୁ ମାନେ ନିଜ ବିଜନେସ୍ ପାଇଁ ଗୋଟେ ଡାଲା ଗାଡ଼ି ତ ନିହାତି ଦରକାର ଥିଲା।
ହଁ ସାର୍।
କିନ୍ତୁ ଡାଲା ଗାଡ଼ିର ତ ବହୁତ ଅପସନ୍ ଅଛି, ଆପଣ ଟାଟା ଯୋଦ୍ଧା ହିଁ କାହିଁକି ଚୁଜ୍ କଲେ?
ଆକ୍ଚୁଆଲି କ'ଣ ହେଉଛି କି ଟାଟା ଯୋଦ୍ଧା ଯୋଉଟା ଆମ ଯୋଦ୍ଧା 2.0 ଦେଇଛି, ତାର ଲୁକ୍ ବି ସାର୍ SUV ପୁରା ଲୁକ୍ ଦେଇଛି ସାର୍।
ହୁଁ ହୁଁ
ଆଉ ସାର୍, ତାର ଡାଲାର ତା କଲର ଫିନିସିଂ ବି ଲୁକ୍ଟା ବହୁତ ଭଲ ଅଛି ସାର୍।
ଆଚ୍ଛା, ମାନେ ଆପଣଙ୍କୁ ଲୁକ୍ସ ପସନ୍ଦ ଆସିଛି।
ପୁରା ବହୁତ କଲରଟା ପୁରା ବହୁତ ଅଛି, ଭଲ ଅଛି ସାର୍।
ମାନେ ଖାଲି ଲୁକ୍ସ ପାଇଁ ତ ଆପଣ ନେଇନଥିବେ, ଆଉ କଣ ମାନେ ଭଲ ଲାଗିଲା କଣ ତାର ସ୍ପେସିଫିକେସନ ଯଦି ଦେଖିବା feature?
ନାଇଁ ସାର୍। Specification ଦେଖିବେ ବେଲେ ସାର୍, ଆପଣ ଯୋଉଟା ବଡ଼ ଗାଡ଼ିରେ ଦେଇଛେ ସାର୍, ସେଟା ଆମ ଯୋଦ୍ଧା 2 ପଏଣ୍ଟରେ ଆମ 100 HPର ଦେଇଛି ସାର୍।
ଆଚ୍ଛା, ଇଞ୍ଜିନ ପାୱାର?
ଇଞ୍ଜିନ ପାୱାରଟା 100 HP ଦେଇଛି। ଆଉ ତା ସିସିଟା, ଇଞ୍ଜିନ ସିସିଟା ଦେଇଛି ସାର୍, 2200 ସିସି ଦେଇଛି।
ଆଚ୍ଛା, କଳାହାଣ୍ଡିରେ ରାସ୍ତା ତ ଆମର ଏତେ ବହୁତ ଭଲ ରାସ୍ତା ନାହିଁ, ତ ଖରାପ ରାସ୍ତାରେ କେମିତି କଣ ଗାଡ଼ି ଚାଲୁଛି?
ହଁ, ସାର୍। ସାର୍, ଗାଡ଼ି ତ ବହୁତ ବେଟର ଅଛି ସାର୍। ଆକ୍ଚୁଆଲି କ'ଣ ହେଉଛି କି ସାର୍, ଏଇ ଚକାଟା ବହୁତ ବଡ଼ ଦେଇଛି ସାର୍, 16 ଇଞ୍ଚର ଚକା ଦେଇଛି, ଯୋଉଟାକି ଖାଲ ଢିପ ହେଲେ ବି ଆରାମସେ ଗାଡ଼ି ଯାଇପାରୁଛି ସାର୍।
ହୁଁ ହୁଁ ହୁଁ।
ଆଉ ସାର୍, ଏଇଟା ଆକ୍ଚୁଆଲି ସାର୍, ଯୋଦ୍ଧାର ଯୋଉଟା ଦେଇଛି 2 ଟନ୍ ଦେଇଛି ସାର୍, ଆମେ 3.5 ଟନ୍, 4 ଟନ୍ ଆରାମସେ ଇଜିଲି ସାର୍।
ପାସିଂ ପେଲୋଡଟା 2 ଟନ୍ ଅଛି?
2 ଟନ୍ ଦେଇଛି ସାର୍। ଆମେ ଇଜିଲି ସାର୍ 3.5, 4 ଟନ୍ ଆରାମସେ ପୁରା ସାମାନଟା ପୁରା ଭେଜିଟେବଲ୍ସର ଆରାମସେ ଲଦିକି ନେଇପାରୁଛୁ ସାର୍।
ମାନେ ଓଭରଲୋଡ କିଛି ଅସୁବିଧା ନାହିଁ?
ନାଇଁ ସାର୍।
ଭାଇ, ଆପଣ ଡ୍ରାଇଭର ରଖିଛନ୍ତି ନା ନିଜେ ଗାଡ଼ି ଚଲାନ୍ତି?
ସାର୍, ଆକ୍ଚୁଆଲି କ'ଣ ହଉଥିଲା କି ସାର୍, ଆମେ ଯୋଉଟା ଆମେ ଭଡ଼ା ଆଣିକି ଗାଡ଼ି ଆଣୁଥିଲୁ ସାର୍, ଆକ୍ଚୁଆଲି ଆମ ପ୍ରଫିଟ୍ ତ ସାର୍ ଗାଡ଼ିରେ ଭଡ଼ାରେ ପଳଉଥିଲା। ସେଥିପାଇଁ ସାର୍ ମୁଁ ନିଜେ ହିଁ ଗାଡ଼ି ଚଲାଉଛି ସାର୍।
ଆଚ୍ଛା, ମାନେ ଡ୍ରାଇଭରର ଖର୍ଚ୍ଚକୁ କମ କରିବା ପାଇଁ?
କଟ୍ ଏଇଟା କରିବା ପାଇଁ ନିଜେ ହିଁ ଗାଡ଼ି ଚଲାଉଛି ସାର୍।
ଆପଣଙ୍କର ଆଉ କିଛି ସାଇଡ୍ ବିଜନେସ୍ ଅଛି ନା ଏଇଟା ହିଁ ଆପଣଙ୍କର business?
Sir, ଏଇଟା ହେଲା ମୋ ଫୁଲ୍ ଟାଇମ୍ ବିଜନେସଟା ଆକ୍ଚୁଆଲି, ଗାଡ଼ି ନିଜେ ଚଲେଇକି ଏକା ବିଜନେସଟା କରେ ସାର୍।
ଓକେ, ତ ଆପଣ ଯଦି ନିଜେ ଗାଡ଼ି ଚଲାନ୍ତି, ତାହେଲେ ଗାଡ଼ିରେ କେମିତି କଣ ମାନେ ୟୁଜର ଏକ୍ସପିରିଏନ୍ସ ଯଦି ଆମେ କହିବା, ଡ୍ରାଇଭିଂ କଲା ବେଳକୁ ଆପଣଙ୍କୁ କେମିତି ଫିଲ୍ ହଉଛି, କଣ କେମିତି ହଉଛି କହିପାରିବେ?
ତା ସିଟ୍ର ପୁରା କମ୍ଫର୍ଟଟା ବହୁତ ଭଲ ଅଛି ସାର୍। ଆଉ ମୋତେ ଏସିର ଦରକାର ଥିଲା ସାର୍। ଆକ୍ଚୁଆଲି କ'ଣ ହଉଥିଲା କି ମୁଁ ବାହାରକୁ ଟ୍ରାନ୍ସଫର କରିବା ପାଇଁ ବହୁତ ଯାଏ ସାର୍। ସେଥିପାଇଁ ଏସିର କମ୍ପଲସରି ଥିଲା ସାର୍, ଯେଉଁଟାକି ଏଇ ଗାଡ଼ିରେ ଦେଇଛି ସାର୍। ଆପଣ ଏଇଠି ଇକୋ ସୁଇଚ୍ ବି ଗୋଟେ ଦେଇଛି ସାର୍, ଯେଉଁଟା ଲଙ୍ଗ ଟୁର୍ରେ ଆମେ ଇକୋ ସୁଇଚ୍ରେ ଆମ ଏଭରେଜଟା ଭଲ ଦେବ ସାର୍।
ଆଚ୍ଛା, ମାଇଲେଜ ବଢିଯିବ।
ମାଇଲେଜଟା ବଢ଼ିଯିବ ସାର୍। ଆଉ ବ୍ୟାଟେରୀ କଟ୍ ଅଫ୍ ସୁଇଚ୍ଟା ଗୋଟେ ଦେଇଛି, ଯେଉଁଟାକି ଆମେ ଘରେ ଗାଡ଼ି ରଖିଦେଲେ ସାର୍, ଆମ ଗାଡ଼ି ବ୍ୟାଟେରୀ କଟ୍ ଅଫ୍ ସୁଇଚ୍ off କରିଦେଲେ ବ୍ୟାଟେରୀଟା ଏଇଟା ହେଇଯିବ, ଆଉ ଅନ୍ କଲେ ସାର୍, ଯେଉଁଟାକି କେଉଁ ଗାଡ଼ିରେ ଦେଇନାହିଁ ସାର୍।
ଆଚ୍ଛା, ବହୁତ ବଢିଆ ଜିନିଷଟା ଦେଇଛି।
ହଁ ସାର୍।
ଆଉ ମୁଁ ଶୁଣିଥିଲି ସିଟ୍ ସହିତ ଷ୍ଟେରିଂର ମଧ୍ୟ ଆଡଜଷ୍ଟମେଣ୍ଟ ହଉଛି।
ହଁ ସାର୍, ଆଡ଼ଜଷ୍ଟମେଣ୍ଟ ପୁରା ଭଲ ବୋଲେ ସାର୍, ଗାଡ଼ି ଚଳାଇବା ପାଇଁ ବହୁତ କମ୍ଫର୍ଟ ଅଛି ସାର୍। ବହୁତ ଗାଡ଼ି ବେଟର ସାର୍, ଏଇ ଗାଡ଼ି ବହୁତ ଭଲ ଅଛି ସାର୍ ମୋ ପାଇଁ।
ତ କମର୍ସିଆଲ ଗାଡ଼ି ଯେଉଁମାନେ ବି ନିଅନ୍ତି, ଲଙ୍ଗ ଟୁର୍ରେ ଚାଲେ ଆଉ ଗାଡ଼ି ଖରାପ ହେବା ଚାନ୍ସ ଅଧିକ ଥାଏ।
ସାର୍।
ଆପଣଙ୍କ ମେଣ୍ଟେନାନ୍ସ କଷ୍ଟ କେମିତି କ'ଣ ଆସେ?
ସାର୍, ମେଣ୍ଟେନାନ୍ସ କଷ୍ଟ ତ ଆକ୍ଚୁଆଲି ସାର୍ ଲୋ ଅଛି ସାର୍, ସେତିକି ବହୁତ ଖର୍ଚ୍ଚ ହେଉନି। ମୁଁ ସୋରୁମକୁ ଗୋଟେ ଥର ଯାଇଥିଲି ସାର୍, ସେଠି ଯାଇ ସାର୍ କ୍ୱିକ୍ ସର୍ଭିସ୍ ବି ବହୁତ ଜଲ୍ଦି ହେଉଛି ସାର୍। ଖାଲି ଗାଡ଼ିର ପ୍ରୋବ୍ଲେମ୍ ଥିଲେ ବି ବହୁତ ଜଲ୍ଦି ବୋଲେ ବହୁତ ଟାଇମ୍ କମ୍ ଟାଇମ୍ରେ ସର୍ଟ ଆଉଟ୍ ହେଇଯାଉଛି ସାର୍।
ଆଚ୍ଛା, ବହୁତ ବଢ଼ିଆ। ତ ଆମର ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ସେ ଯଦି ପ୍ଲାନ୍ କରୁଛନ୍ତି ଟାଟା ୟୋଦ୍ଧା 2.0 କିଣିବା ପାଇଁ, ତାହେଲେ ତାଙ୍କୁ ଆପଣ କ'ଣ କହିବେ?
ସାର୍, ମୋର ସଜେସନ୍ କି ସେମାନଙ୍କୁ ସାର୍ ଟାଟା ଯୋଦ୍ଧା ହିଁ କିଣନ୍ତୁ। କ'ଣ ପାଇଁ କି ସାର୍ 4 ଟନ୍, 3.5 ଟନ୍ ଆରାମସେ ନେଇପାରୁଛୁ, ଯୋଉ କି କୋଉ ଗାଡ଼ିରେ ବି ଦେଇନି ସାର୍।
ଓକେ, ତ ଦର୍ଶକ ବନ୍ଧୁ, ଟାଟା ୟୋଦ୍ଧା 2.0 ର ରିଭ୍ୟୁ ଆପଣମାନେ ଦେଖିଦେଲେ। ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ।